ହରି ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଜ୍ଞାନୀ ମାନେ ପଣ୍ଡିତ ଗୁରୁଜନମାନଙ୍କୁ ଆଉ ବ୍ରାହ୍ମଣ ଗୁରୁମାନଙ୍କୁ, ମାତୃଶକ୍ତିମୟୀ ସୀମାମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥାଲୁଟା ପ୍ରଣାମ। ଆଜ୍ଞା, ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ। ଏହି ଅଧ୍ୟାୟରେ ସତ୍ୱ, ରଜ ଓ ତମ ଏହି ତିନି ଗୁଣର ଜ୍ଞାନ ସ୍ୱରୂପକୁ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆସନ୍ତୁ ଆମେ ଏହି ଅଧ୍ୟାୟର 23 ନମ୍ବର ଶ୍ଲୋକଟିକି ଶ୍ରବଣ କରିବା। ଆଉ 23 ନମ୍ବର ଶ୍ଲୋକରେ କ'ଣ ଅଛି, ଆସନ୍ତୁ ମାନ୍ୟବର ସଜ୍ଜନ ମଣ୍ଡଳୀ, ଆମେ ମନ ଦେଇକି ଗୀତାର ଅମୃତ ଜ୍ଞାନକୁ ଶ୍ରବଣ କରିବା। ଯେଉଁ ଗୀତାର ଅମୃତ ଜ୍ଞାନ କହୁଛି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୁଖରେ ଢାଳି ଦେଉଛନ୍ତି। ତେବେ ସେଇ ଗୀତାର ଜ୍ଞାନକୁ ଏଇ ବ୍ରହ୍ମ ମୁହୂର୍ତ୍ତରେ ଆସନ୍ତୁ ଶ୍ରବଣ କରିବା। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେନାଥ ନାରାୟଣ ବାସୁଦେବ। ଉଦାସୀନବଦାସୀନୋ ଗୁଣ୍ୟର୍ଜୁନ ବିଚଲତି ଗୂଢ଼ା ବର୍ତ୍ତନ୍ତ ଇତ୍ୟୁଭ ଯୁବତିଷ୍ଠତି ନଙ୍ଗତି। ହରି ଓଁ। ଯେ ରାକ୍ଷୀଙ୍କ ସଦୃଶ ଶୀତର ଏହି ଗୁଣମାନଙ୍କ ଦ୍ୱାରା ବିଚାଳିତ ହୁଅନ୍ତି ନାହିଁ ଓ ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରବୃତ୍ତ ହେଉଛନ୍ତି ଜାଣି ଯେ ସଚ୍ଚିଦାନନ୍ଦଘନ ପରମାତ୍ମାଙ୍କ ଠାରେ ଏକ ଭାବରେ ଅବସ୍ଥିତ ହୁଅନ୍ତି ଏବଂ ସେହି ସ୍ଥିତିରୁ କଦାପି ବିଚଳିତ ହୁଅନ୍ତି ନାହିଁ। ତେବେ ଏଠି ପ୍ରଶ୍ନ ଆସୁଛି ଆଜ୍ଞା, ନା ଉଦାସୀନ କାହାକୁ କହନ୍ତି ଓ ତାଙ୍କ ସଦୃଶ ସ୍ଥିତ ରହିବା କହିଲେ କ'ଣ ବୁଝାଏ? କୌଣସି ଘଟଣା ବା ବସ୍ତୁ ସହିତ ଯାହାଙ୍କର କୌଣସି ପ୍ରକାର ବି କୌଣସି ସମ୍ବନ୍ଧ ରହିନାହିଁ, ସେଥିରୁ ଯେ ସର୍ବଦା ଉପରତ ରହନ୍ତି, ତାଙ୍କୁ ଉଦାସୀନ କୁହାଯାଏ। ଆଉ ଗୁଣାତୀତ ପୁରୁଷଙ୍କର ତିନି ଗୁଣ ସହିତ ତଥା ଗୁଣମାନଙ୍କର କାର୍ଯ୍ୟରୂପ ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣ ଏବଂ ସମସ୍ତ ପଦାର୍ଥ ଓ ଘଟଣା ସହିତ କୌଣସି ପ୍ରକାର ସମ୍ବନ୍ଧ ନଥିବାରୁ ସେ ଉଦାସୀନ ସଦୃଶ ସ୍ଥିତ ଦେଖାଯାଆନ୍ତି। ପରନ୍ତୁ ସେହି ସ୍ଥିତ ମଧ୍ୟରେ ବାସ୍ତବରେ ତାଙ୍କର ଏକ ଔପଚାରିକ ସ୍ଥିତି, ସେହି ସ୍ଥିତି ସହିତ ବି ତାଙ୍କର କୌଣସି ସମ୍ପର୍କ ନଥାଏ। ଏହି ଭାବଟି ଦେଖାଇଦେବା ନିମନ୍ତେ ଉଦାସୀନ ସଦୃଶ ସ୍ଥିତ ରହିବା କଥା କହିଛନ୍ତି। ସେ ଗୁଣମାନଙ୍କ ଦ୍ୱାରା ବିଚାଳିତ ନ ହେବା କହିଲେ କ'ଣ ବୁଝାଏ? ଯେଉଁ ଜୀବମାନଙ୍କର ଗୁଣମାନଙ୍କ ସହିତ ସମ୍ବନ୍ଧ ରହିଥାଏ, ସେମାନଙ୍କୁ ଏ ତିନି ଗୁଣ ସେମାନଙ୍କର ଇଚ୍ଛା ନଥିଲେ ମଧ୍ୟ ବଳାତ୍କାର ପୂର୍ବକ ନାନା ପ୍ରକାର କର୍ମରେ ଏବଂ ସେଗୁଡ଼ିକର ଫଳଭୋଗର ଲଗାଇ ଦିଅନ୍ତି। ଆଉ ସେମାନଙ୍କୁ ସୁଖୀ ଦୁଃଖୀ କରି ସେମାନଙ୍କ ଭିତରେ ବିକ୍ଷୋଭ ଉତ୍ପନ୍ନ କରିଦିଅନ୍ତି ଓ ପରିଣାମରେ ବିଭିନ୍ନ ଯୋନିରେ ପକାଇ ଘୁରାନ୍ତି। କିନ୍ତୁ ଯାହାଙ୍କର ଏହି ଗୁଣମାନଙ୍କ ସହିତ କୌଣସି ସମ୍ବନ୍ଧ ନଥାଏ, ତାଙ୍କ ଉପରେ ଗୁଣମାନଙ୍କର କୌଣସି ପ୍ରଭାବ ପଡ଼େ ନାହିଁ। ତେବେ ଗୁଣମାନଙ୍କର କାର୍ଯ୍ୟରୂପୀ ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣରେ ଅବସ୍ଥାରେ ପରିବର୍ତ୍ତନ ତଥା ସେମାନଙ୍କ ସହିତ ନାନା ପ୍ରକାର ସାଂସାରିକ ପଦାର୍ଥର ସଂଯୋଗ ବିୟୋଗ ହୋଇ ଚାଲିଥିଲେ ବି ସେ ନିଜେ ସ୍ଥିତିରେ ସଦା ନିର୍ବିକାର।
ଏକରସ ହୋଇ ରହନ୍ତି। ଏହା ହିଁ ତାଙ୍କର ଗୁଣମାନଙ୍କ ଦ୍ୱାରା ବିଚାଳିତ ନ ହେବା। ତେବେ ପୁଣି ପ୍ରଶ୍ନ ଆସୁଛି, ଗୁଣମାନେ ହିଁ ଗୁଣମାନଙ୍କର ପ୍ରବୃତ୍ତ ହୁଅନ୍ତି, ଏହା ବୁଝିବା ଓ ଏହା ଜାଣିପାରି ପରମାତ୍ମାଙ୍କ ଠାରେ ଅବସ୍ଥିତ ହେବା କହିଲେ କ'ଣ ବୁଝାଏ? ତୃତୀୟ ଅଧ୍ୟାୟର 28 ଶ୍ଲୋକରେ ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ତା ନ ସଜ୍ଜତେ ଦ୍ୱାରା ଯେଉଁ କଥା କୁହାଯାଇଛି, ଏଠାରେ ଗୁଣାବର୍ତ୍ତନ ଇତ୍ୟବା ଦ୍ୱାରା ସେହି କଥା ହିଁ କୁହାଯାଇଛି। ଅଭିପ୍ରାୟ ଏହି ଯେ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣ ଆଦି ସମସ୍ତ କରଣ ଓ ଶବ୍ଦାଦି ସମସ୍ତ ବିଷୟ ଏହି ଗୁଣମାନଙ୍କରେ ହିଁ ବିସ୍ତାର ଅଟେ। ତେଣୁ ଇନ୍ଦ୍ରିୟ, ମନ ଓ ବୁଦ୍ଧି ଆଦି ନିଜ ନିଜର ବିଷୟମାନଙ୍କର ବିଚରଣ କରିବା ଯାହା, ଗୁଣମାନେ ଗୁଣମାନଙ୍କରେ ପ୍ରବୃତ୍ତ ହେବା ବି ତାହା। ଏମାନଙ୍କ ସହ ଆତ୍ମାର କୌଣସି ସମ୍ବନ୍ଧ ନାହିଁ। ଆତ୍ମା ନିତ୍ୟ ଚେତନ, ସର୍ବଦା ଅସଙ୍ଗ ଓ ସଦା ଏକରସ ସଚିଦାନନ୍ଦ ସ୍ୱରୂପ ବୋଲି ବୁଝି ନିର୍ଗୁଣ ନିରାକାର ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ପରମାତ୍ମାଙ୍କ ଠାରେ ଅଭିନ୍ନ ଭାବରେ ଚିରକାଳ ନିମନ୍ତେ ନିତ୍ୟସ୍ଥିତ ହୋଇଯିବା ହିଁ ଗୁଣମାନେ ଗୁଣମାନଙ୍କରେ ପ୍ରବୃତ୍ତ ହୁଅନ୍ତି ବୋଲି ଜାଣି ପରମାତ୍ମାଙ୍କ ଠାରେ ଅବସ୍ଥିତ ହେବା। ପ୍ରଶ୍ନ ପୁଣି ଆସୁଛି, ନ ଇଙ୍ଗିତ କ୍ରିୟା ପ୍ରୟୋଗ କରି କେଉଁ ଭାବ ପ୍ରକାଶ କରାଯାଇଛି? ଉତ୍ତର, ନ ଇଙ୍ଗତ କ୍ରିୟାର ଅର୍ଥ ହେଉଛି ବିଚଳିତ ହୁଏ ନାହିଁ। ତେଣୁ ଏହା ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଗୁଣାତୀତ ପୁରୁଷଙ୍କର ଗୁଣ ବିଚଳିତ କରିପାରେ ନାହିଁ। ଏବଂ କେବଳ ସେତିକି ନୁହେଁ, ସେହି ପୁରୁଷ ସ୍ୱୟଂ କୌଣସି କାଳରେ ବି କେବେ ବି ନିଜ ସ୍ଥିତିରୁ ବିଚଳିତ ହୁଅନ୍ତି ନାହିଁ। କାରଣ ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମାଙ୍କ ଠାରେ ଅଭିନ୍ନ ଭାବରେ ଅବସ୍ଥିତ ହୋଇଯିବା ପରେ ଜୀବର ଭିନ୍ନ ସତ୍ତା ହୋଇ କିଛି ହିଁ ରହେ ନାହିଁ। ସେପରି ଅବସ୍ଥାରେ କିଏ କିପରି ବା ବିଚଳିତ ହେବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ବିଶ୍ୱ ଜଗତ ଗୁରୁ ଜଗତ ଠାକୁର ଜଗତ ନାରାୟଣ ଦୀନବନ୍ଧୁ ଦୟାଲ ଠାକୁର କୃପା ସିନ୍ଧୁ ଦୟାର ସାଗର, ହେ ସଚିଦାନନ୍ଦ ମହାପ୍ରଭୁ, ଆପଣଙ୍କର କମଳ ପାଦ ପଦ୍ମରେ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଏ ବିଶ୍ୱକୁ ଉଦ୍ଧାର କରନ୍ତୁ ପ୍ରଭୁ, ଜୀବ ଜଗତକୁ ଉଦ୍ଧାର କରନ୍ତୁ, ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।